ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ଅନେକ ପୁରୁଖାଙ୍କ ଘର ବାହୁଡ଼ାକୁ ନେଇ ଉତ୍ସାହିତ ଦଳ। କିନ୍ତୁ ଘରକୁ ଫେରୁଥିବା କଂଗ୍ରେସ ନେତାଙ୍କର ସେତେଟା ପ୍ରଭାବ ନାହିଁ। ଯେଉଁମାନେ ଫେରୁଛନ୍ତି, ସେମାନେ ଦୀର୍ଘ ଦିନ ହେବ କ୍ଷମତାରେ ବି ନାହାନ୍ତି। ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୁରା ପରିବାର ସହ ହାତରେ ସାମିଲ ହୋଇଛନ୍ତି। ଗିରିଧର କଂଗ୍ରେସ ଛାଡ଼ି 8 ବର୍ଷ ଧରି ଅନେକ ଦଳରେ ଘୁରି ବୁଲିବା ପରେ ଏବେ ପୁଣି ଫେରିଛନ୍ତି ଘରକୁ। ଯେତେବେଳେ ଗିରିଧର ଦଳ ଛାଡ଼ିଥିଲେ, ସେତେବେଳେ ତାଙ୍କୁ ରାଜ୍ୟରେ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗିରିଧର 2016ରେ ବିଜେପିରେ ଯୋଗ ଦେଇଥିଲେ। ଗତ ବର୍ଷ ବିଜେପି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେଇଥିଲେ। କିନ୍ତୁ ଏହି ଦୁଇ ଦଳରେ ତାଙ୍କୁ ସାଧାରଣ ଜନତା ଠିକ୍ରେ ଗ୍ରହଣ କରିପାରିନଥିଲେ। ବର୍ତ୍ତମାନ କଂଗ୍ରେସକୁ ଫେରିବା ପରେ ଏବେ ମଧ୍ୟ ତାଙ୍କୁ ସମାଲୋଚନା କରୁଛନ୍ତି ଲୋକେ। ସାଧାରଣରେ ଚର୍ଚ୍ଚା ହେଉଛି କି କଂଗ୍ରେସର ଭଲ ସମୟରେ ଥିଲେ, ଖରାପ ସମୟରେ ଚାଲି ଯାଇଥିଲେ, ଏବେ ପୁଣି ଭଲ ସମୟ ଆସିବାରୁ ପୁଣି ଘରକୁ ଫେରିଲେ। ପୁଣି ଗମାଙ୍ଗ ପରିବାରରୁ ଯିଏ ବି ପ୍ରାର୍ଥୀ ହେଲେ ବିଜେଡି ପାଇଁ ବିଜୟ ସହଜ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ଆଉ ଏଭଳି ପରିସ୍ଥିତିରେ ମନେ ହେଉଛି ଗମାଙ୍ଗଙ୍କ ଘର ବାହୁଡ଼ାକୁ ନେଇ କେହି ଖୁସି ନାହାନ୍ତି। ଆଗାମୀ ଦିନରେ ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କିନ୍ତୁ ଅନ୍ୟପଟେ ଗିରିଧର ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ଆଦିବାସୀ ବର୍ଗର ପକେଟ ଭୋଟ ବି ଦଳକୁ ଫେରିବ ବୋଲି କଂଗ୍ରେସ ନେତୃତ୍ୱ ଆଶା ରଖିଛନ୍ତି। ପୂର୍ବରୁ କୋରାପୁଟର ପୂର୍ବତନ ବିଜେଡି ସାଂସଦ ଜୟରାମ ପାଙ୍ଗି ବି କଂଗ୍ରେସରେ ସାମିଲ ହୋଇଛନ୍ତି। ଦଳର ଆଶା ଅଛି କି କଂଗ୍ରେସର 8 ଥର ସାଂସଦ ହୋଇଥିବା ଗମାଙ୍ଗ ଓ ପାଙ୍ଗି କଂଗ୍ରେସରେ ଥିବାରୁ ଦଳ ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ। ତେବେ ଦେଖିବାକୁ ବାକି ରହିଲା, 24 ନିର୍ବାଚନରେ ଗିରିଧର କଂଗ୍ରେସକୁ କେତେ ଫାଇଦା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।